ବିପୁଳ ପରିମାଣର ବାଣ ଓ ବିସ୍ଫୋରକ ଜବତ। 50 ଲକ୍ଷ ଟଙ୍କାର ବେଆଇନ ବାଣ ସିଜ୍ କଲା ଜଗତପୁର ପୋଲିସ। ଦୀପାବଳି ଆଗରୁ ବେଆଇନ ବାଣ କାରବାର ରୋକ ଲଗାଇବାକୁ ପୋଲିସର କାର୍ଯ୍ୟାନୁଷ୍ଠାନ। ଜଗତପୁର ଅଞ୍ଚଳରେ ବେଆଇନର ସୁରାଗ ପାଇବା ପରେ ପୋଲିସ ସକାଳୁ ସକାଳୁ ଚଢ଼ଉ ଆରମ୍ଭ କରିଥିଲା। ବଡ଼ ଧରଣର ବେଆଇନ ବାଣ ଜବତ କରିବା ସହିତ 12 ଜଣ ବାଣ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କୁ ପଚରାଉଚରା ଚାଲିଛି। ବେଆଇନ ବାଣର ଲିଙ୍କ ଖୋଜା ଚାଲିଛି। ବାଣ ସହିତ କିଛି ବିସ୍ଫୋରକ ଜବତ ହୋଇଥିବା ସୂଚନା ମିଳିଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆରମ୍ଭ ହୋଇଯାଇଛି କାର୍ତ୍ତିକ ମାସ। ଆଗକୁ ଆସୁଛି ବଡ଼ ଓଷା। ସେଥିପାଇଁ ଏକ ପ୍ରସ୍ତୁତି ବୈଠକ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଧବଳେଶ୍ୱର ପୀଠରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁକ ବ୍ରତ ଆସନ୍ତା ନଭେମ୍ବର 8 ଠାରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।